କାଳ ବୈଶାଖୀର ତାଣ୍ଡବରେ ଛଅ ପରିବାର ସର୍ବହରା। ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ଅଞ୍ଚଳରେ ଶୁକ୍ରବାର ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ କିଛି ସମୟ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରବଳ ବେଗରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ରାମନାଗୁଡ଼ା ବ୍ଲକ ଅଞ୍ଚଳବାସୀ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଜୋରରେ ପବନ ବହିବାରୁ ରାୟଗଡ଼ାଠାରୁ ବ୍ରହ୍ମପୁର ଓ ମୁନିଗୁଡ଼ାଠାରୁ ବ୍ରହ୍ମପୁର, ଗଜପତି ଏବଂ ଆନ୍ଧ୍ରାକୁ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କାଳବୈଶାଖୀର ତାଣ୍ଡବରେ ଭାମିନୀ ପଞ୍ଚାୟତ ଅନ୍ତର୍ଗତ ଲିମାପଦରର କେ ଗୋବିନ୍ଦାଙ୍କ ଚାଳ ଛପର ଉଡ଼ିଯାଇ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲାକଡ଼ି ଶାନ୍ତିଙ୍କ ଘର ଚାଳ ଛପର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେହିପରି ଲିମାପଦର ଅଞ୍ଚଳର ପୋଟଳ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏବଂ କାଳବୈଶାଖୀ ପ୍ରଭାବରେ ଲିମାପଦର ଗ୍ରାମ ନିକଟରେ ଚାକୁଣ୍ଡା ଗଛରେ ବାସ କରୁଥିବା ଶହ ଶହ ସଂଖ୍ୟାରେ ବାଦୁଡ଼ିଙ୍କର ମୃତ୍ୟୁ ଘଟିଛି। ଗୁମୁଡ଼ା ମୁଖ୍ୟ ବଜାର ଛକ ତାରିଣୀ ମନ୍ଦିର ନିକଟ ବସ୍ତିରେ ବାସ କରୁଥିବା ନାଗବଂଶ ବେଳାର ସେନ, ନାଗବଂଶ ଦାମ, ଦାନ୍ତି ଶବର, ଫୁଲୁ ତ୍ରିପାଠୀଙ୍କର ଚାଳଛପର ଉଡ଼ିଯାଇ ସର୍ବଶାନ୍ତ ହୋଇଥିବା ଦେଖିବାକୁ ମିଳିଛି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।